ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ମୁଖ୍ୟମନ୍ତ୍ରୀ ଛଡ଼ା ସେ ଆଉ ସବୁକିଛି ହୋଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ, ବିରୋଧୀ ଦଳ ନେତା, ଦୀର୍ଘ 40 ବର୍ଷ ଧରି ରାଜନୀତିରେ ଅଛନ୍ତି। ଭୂପିନ୍ଦର ସିଂ ଆଜି ଅଛନ୍ତି ଖୋଲା କଥାର ହଟ୍ ସିଟ୍ରେ। ଆପଣଙ୍କ ପ୍ରଶ୍ନ ପଚାରିବ। ଭୂପିନ୍ଦର ବାବୁ, ଖୋଲା କଥାକୁ ସ୍ୱାଗତ। ଭୂପିନ୍ଦର ବାବୁ, ଆଜି ଆପଣ ଯେତେବେଳେ ପାର୍ଟି ଅଫିସରୁ ବାହାରିକି ଆସୁଥିଲେ, କଳ୍ପତରୁ ବାବୁଙ୍କ ସହିତ ମିଶିକି ଆସୁଥିଲେ, ଭଲ ସମ୍ପର୍କ। ଆପଣ ବିରୋଧୀ ଦଳ ନେତା ଥିଲେ, ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ।
ଏମିତି କିଏ ଅଛି ଓଡ଼ିଶାରେ ଯେ ମୋ ସହିତ ଥରେ ମିଶିଛି, ସେ ମୋତେ ଆପଣାର କରିନାହିଁ ବା ମୁଁ ତାକୁ ଆପଣାର କରିନାହିଁ?
ଠିକ୍ ଅଛି, ଆପଣଙ୍କୁ ମଧ୍ୟ ଆପଣାର କରିନେଇଛି ବିଜେଡି, ସେଥିରେ କିଛି କହିବାର ନାହିଁ। କଂଗ୍ରେସରେ କ'ଣ ହେଲା ଆପଣଙ୍କର?
କ'ଣ ହେଲା ତ ସବୁ କଥା ଆପଣ 45 ମିନିଟ୍ ଧରି ପରଦିନ ଦେଖେଇଲେ।
ନା, ବହୁତ କିଛି କଥା ଆପଣ ଖୋଲି କହିଲେ ନାହିଁ ଆପଣ।
କ'ଣ ଆଉ ଖୋଲିକି ବାକି କ'ଣ ରହିଲା?
କିଏ ଆପଣଙ୍କୁ କହିଲା ଯେ ବିରୋଧୀ ଦଳ ନେତା ଛାଡ଼ ବୋଲି, ପଦ ଛାଡ଼ ବୋଲି କିଏ କହିଲା?
ନା, ବିରୋଧୀ ଦଳ ନେତା ପଦ ଟିକେ ଛାଡ଼ିଲେ ସହଯୋଗ କଲେ, ଦୁଇଟା ମାନେ ଜାତି କାଷ୍ଟ ମିଶ୍ରଣ କରିକିରି ଯଦି ଜଣେ ଦଳିତ ପିସି ସଭାପତି ରହିବେ, ଜଣେ ଆଦିବାସୀ ଯଦି ସେଠି ରହିଯିବେ ନିର୍ବାଚନ ପୂର୍ବରୁ, ତାହେଲେ ଟିକେ ଭୋଟ ଆମର ଦଳର ବଢ଼ିଯିବ ବୋଲି ମୁଁ ଅତି ଆନନ୍ଦର ସହିତ କହିଲି, ଯଦି ସେୟା ହୁଏ ତାହେଲେ ମୁଁ ଛାଡ଼ି ଦେଉଛି। ଏବଂ ସେଥିପାଇଁ ଆମର ବ୍ୟବସ୍ଥା ରହିଛି CLP ଡକାଯିବା ପାଇଁ, ଏବଂ CLP ଡାକିବା ପାଇଁ ମଧ୍ୟ ସ୍ଥିର ହେଲା। ମୁଁ କହିଥିଲି ଡାକି ଦିଅନ୍ତୁ, 25 ତାରିଖ ଦିନ ବା 26 ତାରିଖ ଦିନ CLP ଡକାଯିବ ବୋଲି ମୋତେ କୁହାହେଇଥିଲା। ମୁଁ ସେଇ ଅନୁସାରେ ଭୁବନେଶ୍ୱରରେ ଆସିକରି ପହଞ୍ଚିଲି ଅସୁସ୍ଥ ଥାଇକରି।
ଜାତି କାର୍ଡ ଖେଳାଯାଇଛି, ଆପଣ କହିବା କଥା ଜାତି କାର୍ଡ ଖେଳାଯାଇଛି।
ଯେଉଁଟା ଅତ୍ୟନ୍ତ ଦୁର୍ଭାଗ୍ୟ ଯେ କଂଗ୍ରେସ ଦଳରେ ଯେତେବେଳେ ଆପଣ ଜାଣିଛନ୍ତି ଯେ କଂଗ୍ରେସ ଦଳ ମାନେ ଜାତି ଭିତ୍ତିକ ରାଜନୀତି କେବେ କରିନି। କଂଗ୍ରେସ ଦଳ ଯେତେବେଳେ 1885 ମସିହାରେ ସୃଷ୍ଟି ହେଲା, ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସବୁବେଳେ ଗୋଟିଏ ଟ୍ରେକ୍, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଯଦି କେହି ଆପଣା କରିକିରି ନେଇପାରିଛି, ସେ ହେଉଛି କଂଗ୍ରେସ ଦଳ।
ଏଇ କ୍ଷେତ୍ରରେ କିନ୍ତୁ
ୟା ମୁଁ ଆଜି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମ ପରେ ପଣ୍ଡିତ ନେହେରୁଙ୍କ ସମୟରୁ ଦେଖି ଆସୁଛି ସେ କଂଗ୍ରେସକୁ, ସେୟା ଥିଲା। କିନ୍ତୁ ବର୍ତ୍ତମାନ ଆଉ କଂଗ୍ରେସରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଆପଣ ଜାତି କାର୍ଡ କଥା କହୁଛନ୍ତି, କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଲେ, କେନ୍ଦ୍ରମନ୍ତ୍ରୀ ତ ଜେନେରାଲ କାଷ୍ଟର ଦିଆଯାଇଛି କଂଗ୍ରେସରୁ। ଏସ୍ସିର ଥିଲେ ଏମ୍ପି ଥିଲେ, ଏସ୍ଟିର ମଧ୍ୟ ଏମ୍ପି ଥିଲେ, କାହାକୁ ଦିଆଗଲାନି? ଜେନେରାଲ କାଷ୍ଟ ଜଣ ଲୋକଙ୍କୁ ଦିଆଗଲା। କଂଗ୍ରେସ କେମିତି ଜାତି କାର୍ଡ ଖେଳିଲା ବୋଲି ଆପଣ ଭାବୁଛନ୍ତି?
ନା, ସେ କଥା ମୁଁ ଜାଣିନି କେମିତି ଖେଳିଲା, କିନ୍ତୁ ଆମେ ଗୋଟିଏ ଜାଗାରେ କହୁଛୁ ଯେ ଜେନେରାଲ ସିଟ୍ରେ ଜଣେ ରିଜର୍ଭ କ୍ୟାଣ୍ଡିଡେଟ୍କୁ ଛିଡ଼ା କରାଯାଇପାରିବ ନାହିଁ, ସେଇଠି ଆମେ ଏଲାଉ କରୁଛୁ ଜେନେରାଲ ସିଟ୍ରେ ଜଣେ ରିଜର୍ଭକୁ।
ଆପଣ ଭକ୍ତ ଦାସଙ୍କ କଥା କହୁଛନ୍ତି।
କନ୍ଧମାଳ ସିଟ୍ରେ ଆମେ କହୁଛୁ ଯେ ସେଠି SC ଜଣେ ଛିଡ଼ା ହେଇପାରିବ ନାହିଁ, ଯେହେତୁ ଏଇଟା ହେଉଛି ଜେନେରାଲ ସିଟ୍। ଗୋଟିଏ ଜାଗାରେ ଆମେ କହୁଛୁ ଯେ ବଲାଙ୍ଗୀରରୁ ଜଣେ ଆସିକରି ସମ୍ବଲପୁରରେ କ୍ୟାଣ୍ଡିଡେଟ୍ ହେଇପାରିବ ନାହିଁ, ଅନ୍ୟ ଜାଗାରେ ଆମେ କହୁଛୁ ଜଣେ କଟକରୁ ଯାଇକରି ବା ଯେଉଁଠୁ ଯାଇକରି ବାଲେଶ୍ୱରରେ ଛିଡ଼ା ହେଇପାରିବ। ତ ଏଇଗୁଡ଼ାକ ଯେଉଁ ବ୍ୟତିକ୍ରମ, ୟାକୁ ମୁଁ ଦଳ ଭିତରେ ବାହାରେ ଆସିକରି ଚର୍ଚ୍ଚା କରିନାହିଁ, ମୁଁ ଦଳ ଭିତରେ ଚର୍ଚ୍ଚା କରିଛି ଏବଂ ଏଥର ମଧ୍ୟ କହିଛି ଯେ ଯାହା ବି ଗାଇଡ଼ଲାଇନ୍ କରୁଛନ୍ତି ତାକୁ ଗାଇଡ଼ଲାଇନ୍କୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ ସିନିୟର କଂଗ୍ରେସ ଲିଡରମାନଙ୍କୁ ଡକାଯାଉ। ପ୍ରତ୍ୟେକ ଜିଲ୍ଲାରେ ଯେଉଁମାନଙ୍କ ଭିତରେ ପ୍ରତ୍ୟେକ ଜିଲ୍ଲାର ଲିଡର ଯେଉଁମାନେ ରହିଛନ୍ତି ତାଙ୍କୁ ଆଗ ତାଙ୍କ ଗୋଟିଏ ଜାଗାରେ ବସେଇକରି ତାଙ୍କ ଭିତରେ କ'ଣ ଅଛି ତାକୁ ଆଗ କ୍ଲିୟର କରାଯାଉ। ଆମେ ନିର୍ବାଚନକୁ ଯାଉଛେ, ମୁଁ ଜଣେ ଖେଳୁଆଡ଼, ମୋ ପାଇଁ ରାଜନୀତି ମଧ୍ୟ ଗୋଟେ ଖେଳର ମଇଦାନ ଏବଂ ମୁଁ ଗୋଟେ ଟିମ୍ ନଥିଲେ ବିନା ଟିମ୍ରେ ଖେଳିବା ଅସମ୍ଭବ। ଏବଂ ମୁଁ ଫିଲ୍ କଲି ଯେ ମୁଁ ଜଗଦୀଶ ଟାଇଟଲର ଥିଲାବେଳୁ ମଧ୍ୟ ଏ କଥା ମୁଁ କହୁଥିଲି ଏବଂ ହରିପ୍ରସାଦ ଜୀ ଯେବେ ଆସିଲେ,
ଜଗଦୀଶ ଟାଇଟଲର ଏବଂ ନିରଞ୍ଜନ ପଟ୍ଟନାୟକ ଥିଲାବେଳେ ସବୁ ଠିକ୍ ଥିଲା। ଜୟଦେବ ଜେନା ଏବଂ ହରିପ୍ରସାଦ ଆସିଲା ପରେ ସବୁ ଉଲ୍ଟା ହେଇଗଲା, ଯାହା ଆପଣଙ୍କର କଥାରୁ ଜଣାପଡ଼ୁଛି।
ନାଇଁ, ମୁଁ ସେୟା କହିନି ତ, ଆପଣ କହୁଛନ୍ତି ସେ କଥା, ମୁଁ କହିନି ତ ସେ କଥା। କଂଗ୍ରେସରେ ଶୃଙ୍ଖଳା ବୋଲି ଆଉ କିଛି ରହିପାରୁନାହିଁ।
ତାହେଲେ 2014ରେ ଆପଣ କାହିଁକି ବଦଳାଇଲେ?
ମୋତେ ଲୋକ 2000ରେ ବି କହିଥିଲେ ଯେ ଆପଣ ଛାଡ଼ିଦେବା କଥା, ସୁପର ସାଇକ୍ଲୋନରେ ସବୁଠୁ ବେଶୀ କାମ କଲେ ଆପଣ ବୋଲି ମୋତେ ଲୋକ କହିଲେ, ସାରା ରାଜ୍ୟ ଦେଖିଲା। ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ରହିଛନ୍ତି ସମସ୍ତଙ୍କ ସହିତ ମୁଁ କାର୍ଯ୍ୟ କରିଛି, ମୁଁ କୌଣସି ଗୋଷ୍ଠୀକୁ କେତେବେଳେ ବି ପସନ୍ଦ କରିନାହିଁ।
ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କିଏ କହିଲା ଯେ CLP leader ପଦ ଛାଡ଼ ବୋଲି?
ମୋତେ ଆମ ଯେ ପ୍ରଭାରୀ ଅଛନ୍ତି ହରିପ୍ରସାଦ ଜୀ କହିଲେ।
କ'ଣ ଆପଣଙ୍କୁ କାରଣ ଦେଖେଇଲେ?
କାରଣ କହିଲେ ୟା ପରା ଯେଉଁଟା କହିଲି ଆପଣଙ୍କୁ, ହେଲେ ଠିକ୍ ହେବ।
କହିଲେ ଯେ ଜଣେ ଆଦିବାସୀ ପିଲା ହେଉ, ଜଣେ ଦଳିତ।
ତ ମୁଁ କହିଲି ଯେ ଏକଦମ ଖୋଲା, ଯଦି ଆମର ଭୋଟ ବଢୁଛି।
ତ ଆପଣ କ'ଣ ଆପଣ 5 ବର୍ଷ ଧରି ବିରୋଧୀ ଦଳ ନେତା ରହିଲେ ଏବଂ
ସବୁବେଳେ ଧନ୍ୟବାଦ ପାଇଲି ତାଙ୍କଠୁ, ସୋନିଆ ଗାନ୍ଧୀଠୁ ଧନ୍ୟବାଦ ପାଇଲି, ରାହୁଲ ଗାନ୍ଧୀ କହିଲେ ଯେତେବେଳେ ଦେଖାହେଲେ କହିଲେ "Doing very well, keep it up." ଏବଂ ଏଠି ମୁଁ ତାଙ୍କୁ କିନ୍ତୁ କହିଦେଇଥିଲି, ମୁଁ କିଛି ତାଙ୍କ ପାଖରେ ମୁଁ କହିଲି, ନାଇଁ, ମୁଁ ବିରୋଧୀ ଦଳ ନେତାରୁ କେବଳ ଇସ୍ତଫା ଦେବିନି, ମୁଁ ଦଳରୁ ଇସ୍ତଫା ବି ଦେଇଦେବି।
ତ ଆପଣଙ୍କର ରାଗ ହରିପ୍ରସାଦଙ୍କ ଉପରେ?
ନା, ମୋର ରାଗ କାହିଁକି ହରିପ୍ରସାଦ ଉପରେ ହେବ?
ହରିପ୍ରସାଦ
କାହିଁକି? Why a decision is not taken by Hariprasad?
କିଏ ନେଲା?
ଆପଣ ମିସଲିଡ୍ କରାନ୍ତୁ ନାହିଁ ଲୋକଙ୍କୁ।
କିଏ ନେଲା?
ସେ ଓଡ଼ିଶାର ପ୍ରଭାରୀ, ନିଷ୍ପତ୍ତି କିଏ ନେଲା ସେ ତାର ଜବାବ ସେ ଦେଇପାରିବେ। ମୁଁ କହିଲି ବର୍ତ୍ତମାନ ଗୋଟେ ମେସେଜ ଯିବ ଯେ ବର୍ତ୍ତମାନ ବିରୋଧୀ ଦଳର ଆଉ ନେତାର କିଛି କାର୍ଯ୍ୟ ନାହିଁ, କେବଳ ସିଏଲପି ଲିଡରର କାମ ଅଛି। ସିଏଲପି ଲିଡର ଏବଂ ପିସିସି ସଭାପତି ସ୍କ୍ରିନିଂ କମିଟି ଏବଂ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ଯାଇକରି ଟିକଟର ଯେଉଁ ଫାଇନାଲ ହେବ ସେଇଠି ବସିବାରେ କେବଳ କାର୍ଯ୍ୟ ରହିଲା, ଆଉ କିଛି କାର୍ଯ୍ୟ ରହିନାହିଁ। ଗୋଟେ ମେସେଜ ଯିବ ଯେ ମୁଁ ସେଠି ନ ଯିବା କଥା ବୋଲି କିଛି କଂଗ୍ରେସର ଲୋକ ବୋଧେ ଚାହୁଁଛନ୍ତି, ଯେଉଁମାନେ କଂଗ୍ରେସ ଆଇଡିଓଲୋଜି ସାଙ୍ଗରେ ବି ନଥିଲେ।
ତ ଆଉ କିଛି କିଏ ସେମାନେ ଭୂପେନ୍ଦ୍ର ବାବୁ?
ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ବାବୁ, ଭକ୍ତ ବାବୁ, ସେ ତ ଦଳ ବଦଳେଇକିରି ଆସିକିରି ବର୍ତ୍ତମାନ ଏଇ ଯେଉଁ ସବୁ କାର୍ଯ୍ୟକଳାପ, ମୁଁ ସେଇଥିପାଇଁ କହିଲି ଯେ ଗୋଟେ ଯେଉଁ ସିଷ୍ଟମ ଆମର ଥିଲା, ଜିଲ୍ଲା ସଭାପତି ଏଇଠି ରାହୁଲ ଗାନ୍ଧୀ,
ତ ଆପଣ ଲେଖିଥିଲେ ଟୁ, ତ ଆପଣ ଲେଖିଥିଲେ, ଆପଣ ଯୋଉ ସୋନିଆ ଗାନ୍ଧୀ ଯୋଉ ଚିଠିଟା ଲେଖିଥିଲେ, ଲେଖିଥିଲେ 2 to 3 people, ଦୁଇ ଜଣଙ୍କ କଥା ଆପଣ କହିଲେ।
ମୁଁ ସଭାପତିଙ୍କୁ ବି କହିଥିଲି, ମୁଁ ଜୟଦେବ ବାବୁ ମୋର ସେ ବନ୍ଧୁ, ଆମେ ସାଙ୍ଗରେ ଥିଲୁ, 80 ମସିହାରୁ କାମ କରୁଥିଲୁ। ମୁଁ ତାଙ୍କୁ ଅତି ନମ୍ରତାର ସହିତ ଅନୁରୋଧ କଲି ଯେ ଆପଣ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆପଣ ଗୋଟେ ଗୋଷ୍ଠୀର ସଭାପତି ବୋଲି ଚର୍ଚ୍ଚା ଯେଉଁ ହେଉଛି ତାକୁ ଆମକୁ ଖଣ୍ଡନ, ତାକୁ ଆମକୁ ଆମ ଆକ୍ସନ୍ ଜରିଆରେ ପ୍ରମାଣିତ କରିବାକୁ ପଡ଼ିବ। ଆପଣଙ୍କୁ କରିବାକୁ ପଡ଼ିବ ଯେ you are not guided by some individual. DCC ସଭାପତି ଅବଜର୍ଭରମାନଙ୍କୁ ନ ଡାକିବା, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପରମ୍ପରାର ସମ୍ପୂର୍ଣ୍ଣ କବର ଦିଆଗଲା।
ଭୂପେନ୍ଦ୍ର ବାବୁ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଖୋଲା କଥାରେ। ଆଜି ଆମ ସହିତ ଅଛନ୍ତି ଭୂପିନ୍ଦର ସିଂ, ବିଜେଡ଼ିର ବରିଷ୍ଠ ନେତା। ଭୂପେନ୍ଦ୍ର ବାବୁ, ଆଉ ଗୋଟିଏ ପ୍ରଥମ ଏବଂ ବଡ଼ ବ୍ୟତିକ୍ରମ ଯାହା ଆପଣ ମଧ୍ୟ ସ୍ୱୀକାର କରିବେ ବା ଯାହା ଆମର ଆପଣ ଯେହେତୁ 40 ବର୍ଷ ଧରି ରାଜନୀତିରେ ଅଛନ୍ତି, ପଲିଟିକାଲ ହିଷ୍ଟ୍ରି ମଧ୍ୟ ଦେଖିବେ ଯେ ସବୁଠାରୁ ବଡ଼ ବ୍ୟତିକ୍ରମ ଥିଲା ଯେ ବିରୋଧୀ ଦଳ ନେତା ଯେ ବିଜେଡି ଶାସକ ଦଳରେ ମିଶୁଛନ୍ତି।
ନେତା ଛାଡ଼ିକିରି ଗଲେ। ଇଏ ବ୍ୟତିକ୍ରମ ଘଟଣା ଯେତେବେଳେ ମୁଁ କହିଛି ଆପଣଙ୍କୁ, ମୋର ଯାହା ବି ନିଷ୍ପତ୍ତି ନେଇଛି ମୁଁ ଲୋକମତକୁ ସମ୍ମାନ ଦେଇଛି।
କୋଉ ଲୋକଙ୍କୁ ପଚାରିଲେ?
ବାରମ୍ବାର କହିଛି, ଗଣତନ୍ତ୍ରରେ ହେଉଛନ୍ତି ଯେଉଁମାନେ ମୋତେ ପଠେଇଛନ୍ତି ଭୋଟ ଦେଇକିରି, ଯେଉଁ କଳାହାଣ୍ଡି ଜିଲ୍ଲାକୁ ମୁଁ 13 ନମ୍ବରରୁ 1 ନମ୍ବର କରିବା ପାଇଁ ଛାତ୍ର ଜୀବନରୁ ମୁଁ ମୋର ଉଦ୍ୟମ କରି ଆସିଛି ପ୍ରତ୍ୟେକ ସ୍ତରରେ, ଏବଂ ତାର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର।
ବିଜେଡ଼ିରେ ରହିଲେ ଆପଣ କରିପାରିବେ,
ବିଜେଡ଼ିରେ ବର୍ତ୍ତମାନ ପରିସ୍ଥିତିରେ ଆପଣ ମୋ କଥାଟା ସରିଯାଉ, ଏବଂ ସେଥିରେ ତାଙ୍କର ମତ ମୁଁ ନେଲି। ଯେତେବେଳେ ମୁଁ ଦଳ ଛାଡ଼ୁଛି କହିଲି, ସେ କହିଲେ ଦଳ ଛାଡ଼ିକିରି ଆପଣ କ'ଣ ତାହେଲେ ଆମେ କୁଆଡ଼େ ଯିବୁ, ଆମ କଥା କିଏ ବୁଝିବ, ଏବଂ ଆପଣ ବିଳମ୍ବ କରିଛନ୍ତି, ଆପଣ ବିଜେଡ଼ିରେ ମିଶନ୍ତୁ, ଇଏ ହେଉଛି ଲୋକଙ୍କର ବର୍ତ୍ତମାନ ଇଚ୍ଛା, ଇଏ ହେଉଛି ଜନସ୍ରୋତ, ବର୍ତ୍ତମାନ ଲୋକଙ୍କର ଇଚ୍ଛା।
କିନ୍ତୁ ଆପଣ
ଏବଂ ସେଇ ଦୃଷ୍ଟିରୁ
ଠିକ୍ ଅଛି, ଆପଣ ଲୋକଙ୍କୁ ପଚାରିଲେ, ଲୋକ ଆପଣଙ୍କୁ କହିଲେ ବିଜେଡ଼ିରେ ମିଶ ବୋଲି।
ମୁଁ ଆମ ସମସ୍ତ ଏମଏଲଏ ପ୍ରାୟ 20ରୁ 22 ଜଣ ଏମଏଲଏଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଛି ଯେ ସିଏଲପି ଡାକିଦିଅ, ମୁଁ ଇସ୍ତଫା ଦେଇଦେବା ପାଇଁ ଚାହୁଁଛି।
କିନ୍ତୁ ଭୂପେନ୍ଦ୍ର ବାବୁ, ଆପଣ ତ
ସେ କେହି ରାଜି ହେଲେ ନାହିଁ। ସେତେବେଳେ କହିଲେ ଏଇଟା ଗୋଟେ ନାଟକ ଚାଲିଛି ବର୍ତ୍ତମାନ, କାହିଁକି ଏବେ ସିଏଲପି ଚେଞ୍ଜ ହେବ? ବର୍ତ୍ତମାନ ଆପଣ ଯଦି ସିଏଲପି ଆମେ ଡାକିବା ଏଠି ଚେଞ୍ଜ ହେବା, ଯେଉଁ ଅବସ୍ଥା ସେତେବେଳେ ଗିରିଧାରୀ ଗମାଙ୍ଗକୁ ଚେଞ୍ଜ କରିବା ପାଇଁ ଇଆଡ଼େ କମ୍ବଳ ଗାଡ଼ି ଯିବା କଥା, ରିଲିଫ ଗାଡ଼ି ଟ୍ରକ୍ ଲୋଡ୍ ହେଇକରି ଛିଡ଼ା ହେଇଛି 3 ଦିନ ଧରି, ଯେଉଁ ଡ୍ରାମାବାଜି ଏଠି ହେଲା, ସେ ଦିନରୁ କଂଗ୍ରେସ ଚାଲିଗଲା 14 ବର୍ଷ, ଆଉ ତାର ବାଟ ଫେରି ପାରିନାହିଁ। ଯଦି ଏଇ ଘଟଣା ବର୍ତ୍ତମାନ ଏ ଶିଶୁକୁ ଯଦି କିଏ କରୁଥାଏ, ତାହେଲେ ସେ କେବଳ ଏତିକି ଚାହୁଁଛି ଯେ ଆଉ 15 ବର୍ଷ କଂଗ୍ରେସ ଆଉ ନ ଫେରୁ। ଇଏ ଚକ୍ରାନ୍ତ କିଏ ନିଶ୍ଚିତ ଭାବରେ କରୁଛନ୍ତି।
ତ ଆପଣଙ୍କ ମନରେ ତ ଆପଣଙ୍କର ବି ସେୟା ବିଶ୍ୱାସ ଯେ ଆଉ 15 ବର୍ଷ କଂଗ୍ରେସ ଫେରିବ ନାହିଁ?
ଇଏ ହେଲା ଏମଏଲଏ ମାନଙ୍କର ମତ। ମୁଁ ଆଉ କାହାକୁ ନେଇକରି ବିଶ୍ୱାସ କରିବି? ସେମାନେ ମୋତେ କହିଲେ ଯେ ଆପଣ କୋଡ୍ ଅଫ୍ କଣ୍ଡକ୍ଟ ସରିଲା ପର୍ଯ୍ୟନ୍ତ ଆମେ ଆସିପାରିବୁ ନାହିଁ, କାରଣ ଆମର ଅନେକ କାମ କନଷ୍ଟିଚୁଏନ୍ସି ରହିଛି, କେଉଁଠି ଫଳକ ଅଛି, କେଉଁଠି ଉଦ୍ଘାଟନ ଅଛି, କେଉଁଠି ଆମେ ମାନେ ଆମର ଏଷ୍ଟିମେଟ୍ କରିକରି ନେଇକରି ୱାର୍କ ଅର୍ଡ଼ର ଗୁଡ଼ାକ କାର୍ଯ୍ୟକାରୀ ନ କଲେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲେ ଆମ ଲ୍ୟାଡ୍ ଆଉ WDC ଯେଉଁ ଟଙ୍କା ଗୁଡ଼ାକ ଆମର ଖର୍ଚ୍ଚ ହେଇପାରିବ ନାହିଁ। ଏବଂ ସେଇଥିପାଇଁ
ଆପଣ ଅନୁପ ସାଏଙ୍କୁ ଜଣଙ୍କୁ ଧରିକି ଆଣିବାରେ ସକ୍ଷମ ହେଲେ।
ମୁଁ ଆଣିକି କାହିଁ? ଅନୁପ ସାଏ କ'ଣ ଛୁଆ ହେଇଛନ୍ତି? ଅନୁପ ସାଏ CLP ସେକ୍ରେଟାରୀ।
ସେ ଏକା ଦିନ ମିଶିଲେ ତ, ମୁଁ ସେଥିପାଇଁ କହୁଛି, ଆପଣ ଆଣିନାହାନ୍ତି।
ଆରେ ବହୁତ ଲୋକ ମିଶିବା ପାଇଁ ଚାହୁଁଥିଲେ। ମୁଁ ଆଜି ଯେଉଁ ମୁଁ MLA ମାନଙ୍କୁ କଥା ଦେଇଥିଲି ଯେ କାହାରି ସମସ୍ତେ ଯେଉଁମାନେ ଯେଉଁଭଳି ଆପଣମାନେ ପରିଶ୍ରମ କରିଛନ୍ତି 5 ବର୍ଷ, ଓଡ଼ିଶା ଦେଖିଛି,
40 ବର୍ଷ ଆପଣ ଥିଲେ ଏ ଦଳରେ ଥିଲେ, କଂଗ୍ରେସ ଦଳରେ ଥିଲେ। ଆପଣଙ୍କର ଯାହା କୁହାଯାଏ ଯେ ଗୋଟେ ଘର 40 ବର୍ଷ ରହିଲେ ମଧ୍ୟ ସେ ଘର ଆପଣାର ହେଇଯାଏ। ଆପଣଙ୍କର ଅସ୍ଥି ମଜ୍ଜାଗତ ହେଉଛି କଂଗ୍ରେସ। ଆପଣ ଗଲାବେଳକୁ ଛାଡ଼ିଲା ବେଳକୁ ଟିକେ ବି ଦୁଃଖ ଲାଗିଲାନି?
ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିବନି? କ'ଣ କଥା କହୁଛନ୍ତି ଆପଣ? ଆପଣ କାହିଁ ପ୍ରଶ୍ନ ଉତ୍ତରଟା ଆପଣ ନିଜେ କାହିଁ ଦେଉଛନ୍ତି? How could you know ଯେ ମୋତେ କେତେ କଷ୍ଟ ଲାଗୁଛି? ଲାଗିବ ନାହିଁ? କିନ୍ତୁ ମୁଁ କଂଗ୍ରେସ ଛାଡ଼ିଲି, ସେଇ ଭୁଲ ଆପଣମାନେ ବାରମ୍ବାର କରୁଛନ୍ତି। କଂଗ୍ରେସ ମୁଁ ଛାଡ଼ି ନାହିଁ। ଯେଉଁଭଳି ପରିବେଶ ପରିସ୍ଥିତି ସୃଷ୍ଟି କରାହେଲା ଯେ ଆପଣ ଟିକେ ଛାଡ଼ି ଦେଇକିରି ଚାଲିଗଲେ ଆମର ଟିକେ ଭୋଟଟା ବଢ଼ିବ, ଏଇଟା କିଛି ଲୋକଙ୍କର। ତ ମୁଁ କଂଗ୍ରେସର ଭୋଟ ବଢ଼ୁ ମୁଁ ଛାଡ଼ିକିରି ଯାଉଛି। କଂଗ୍ରେସ ଯେଉଁମାନେ ଓରିଜିନାଲ କଂଗ୍ରେସ ଲୋକ, ସେମାନେ ଆଜି ନେଗ୍ଲେକ୍ଟେଡ୍ ହେଉଛନ୍ତି। ସେମାନଙ୍କୁ ଆଜି କମିଟିରେ କୋଉଠି କ'ଣ କରାଯାଉଛି କେହି ଜାଣିପାରୁନାହାନ୍ତି। କୋଉଠି ର୍ୟାଲି ହେବ, କୋଉଠି ମିଟିଂ ହେବ, କୋଉଠି କ'ଣ ଘଟଣା କରାଯିବ, ପିସି କେତେବେଳେ ହେଲା। ମୁଁ କହିଲି DCC president ଏ ସ୍ତରରେ ବେଶୀ ଆଉ ଚେଞ୍ଜ ଫେଞ୍ଜ କର ନାହିଁ, ନିରଞ୍ଜନ ପଟ୍ଟନାୟକକୁ ଚେଞ୍ଜ କରନ୍ତୁ ନାହିଁ। 30 ଏପ୍ରିଲ 2013 ମସିହାରେ ମ୍ୟାଡାମ ସୋନିଆ ଗାନ୍ଧୀକୁ ଭେଟିକି ଅନୁରୋଧ କରିଥିଲି, ଟିକେ ରିଥିଙ୍କ କରନ୍ତୁ। ଆମେ ପ୍ରତ୍ୟେକ ଥର ଏ ଏକ୍ସପେରିମେଣ୍ଟ କରିକିରି ଲୋକଲୋଚନରେ ହାସ୍ୟାସ୍ପଦ ହେଇଛୁ।
ନିରଞ୍ଜନ ପଟ୍ଟନାୟକ ଖୁସି କରିବା ପାଇଁ ହେଲେ ଏ କଥା କହୁନାହାନ୍ତି ତ?
ମୁଁ ନିରଞ୍ଜନ ପଟ୍ଟନାୟକ ସହିତ ଆଲୋଚନା ବି କରିନାହିଁ।
ଏକଥା ଆପଣ କାହିଁକି ବାହାରେ ଆସି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ବଦଳିଲେ ସେତେବେଳେ ଆପଣ କାହିଁକି ଏକଥା କହିଲେନି?
ମୁଁ ନାଇଁ, ନିରଞ୍ଜନ ପଟ୍ଟନାୟକ
ମେ 19ରେ ଯେତେବେଳେ ସମ୍ବର୍ଦ୍ଧନା ସଭା ହେଲା, ପିସି ସଭାପତିଙ୍କର ସମ୍ବର୍ଦ୍ଧନା ସଭା ହେଲା କଂଗ୍ରେସ ଭବନରେ, ସେତେବେଳେ ଆପଣ ଏ କଥା କାହିଁକି କହିଲେ ନାହିଁ?
କିଏ ମୁଁ କ'ଣ କହିବି, ମାନେ କ'ଣ ପବ୍ଲିକଲି କହିବି ଯେ ହାଇକମାଣ୍ଡ ଭୁଲ କଲେ ବୋଲି?
ଏବେ କଂଗ୍ରେସ
ଆମେ ଡିସିପ୍ଲିନ ମ୍ୟାନ୍। ଆଜି ପର୍ଯ୍ୟନ୍ତ 40 ବର୍ଷ ଭିତରେ I never gone to the press. 2004ରେ ମୋତେ ଟିକଟ ଦେଲେନି MP ପାଇକରେ, 2008ରେ ଦେଇନାହିଁ।
ଆପଣ ଯାଇଛନ୍ତି, ଆପଣ ପ୍ରେସକୁ ଯାଇଛନ୍ତି, କହିଲେ ଯେତେବେଳେ କଳାହାଣ୍ଡିର ମୋର MP ହେବାକୁ ଇଚ୍ଛା ଅଛି ବୋଲି।
କେବେ କେତେବେଳେ ମୋର ଇଚ୍ଛା ଅଛି କ'ଣ? ମୋ ଇଚ୍ଛାଟା ମାନେ ପ୍ରେସ୍ ଆପଣ ପଚାରିବେ ଇଚ୍ଛା ଅଛି କି ନାହିଁ, ମୁଁ କହିବି ମୋର ଇଚ୍ଛା ନାହିଁ।
ଆପଣ ଯଦିଓ ଜାଣିଛନ୍ତି ଯେ
ନିରଞ୍ଜନ ପଟ୍ଟନାୟକର ଲିଷ୍ଟରେ ଏବଂ ଯୋଉ ମଧୁ ମିସ୍ତ୍ରୀ ଆମର ଆସିଥିଲେ ତାଙ୍କ ଲିଷ୍ଟରେ ବର୍ତ୍ତମାନର ସଭାପତି ମୋତେ ବାରମ୍ବାର କହିଲେ, ଭାଇ ଆପଣ MP ଛିଡ଼ା ନହେଲେ ଆମେ ଭାଇ ସେଠି ତରିପାରିବା ନାହିଁ। ପଚାରୁନାହାନ୍ତି ଜୟଦେବ ଜେନାଙ୍କୁ ସେ କ'ଣ କହିଛନ୍ତି।
ଆପଣ କହିଥିଲେ, ଆପଣ ଯାହା ସତ କଥାଟା କୁହନ୍ତୁ, ଆପଣ କହିଥିଲେ
ପ୍ରଚାରଟାକୁ ସେ ଲାଇନରେ ନିଅନ୍ତୁ ନାହିଁ। ସତ କଥାଟା ହିଁ ଏହା ଯେ କେବେ ବି ଗୋଟେ CLP ଲିଡରକୁ ସିଟ୍ ମାଗେ ନାହିଁ, ମୋତେ ଏଇଠି ଦରକାର କି ସେଠି ଦରକାର। ଏ ତ party to take a decision. ମୁଁ ଆଜି ବିଜେଡିକୁ ଗଲି, ମୁଁ କ'ଣ ବେପାରୀ ନା ବେପାର କରୁଛି ନା କଂଗ୍ରେସରୁ ମୁଁ ବେପାର କରିବା ପାଇଁ ଆସିଥିଲି?
ନାଇଁ, ଆପଣ କହିଥିଲେ
ମୁଁ କଳାହାଣ୍ଡି ମାଟିର ସେବା କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ।
MP ହେବାକୁ ଚାହୁଁଥିଲେ
କଳାହାଣ୍ଡି ନ ଉଠିଲେ ଓଡ଼ିଶା ଉଠିପାରିବ ନାହିଁ, ଓଡ଼ିଶା ନ ଉଠିଲେ ଭାରତବର୍ଷ ଉଠିପାରିବ ନାହିଁ।
ନାଇଁ, ଠିକ ଅଛି, ଆପଣ MP ହେବାକୁ ଚାହୁଁଥିଲେ, ସେ କଥା ଖୋଲାଖୋଲି କହିଲେ, କିନ୍ତୁ ଆପଣ ମଧ୍ୟ
ସେଇଥିପାଇଁ ଏ କାର୍ଯ୍ୟ କରାଯାଇଛି। ମୁଁ MP ହେବାକୁ ମୁଁ ଚାହୁଁନଥିଲି, ଲୋକେ ଚାହୁଁଛନ୍ତି। ପ୍ରତ୍ୟେକ ଥର କହନ୍ତି 2004ରେ ସେ ନିଷ୍ପତ୍ତି, 2008ରେ ଚାହିଁଛନ୍ତି।
ଯଦି ଲୋକ ଏତେ ଚାହୁଁଛନ୍ତି, ଆପଣ ସେ କଥାଟା ଆପଣ ନୂଆ ଦଳର ସଭାପତି, ନୂଆ ଦଳର ମୁଖିଆଙ୍କୁ ଜଣେଇଲେ?
କୋଉଟା କାହିଁ ଜଣେଇବି ମୁଁ ସେଟା ତାଙ୍କୁ? ମୁଁ କ'ଣ ସେଠି ଜଣେଇବା ପାଇଁ ଆସିଛି?
ଲୋକ ଚାହୁଁଛନ୍ତି,
ତାଙ୍କ ପାଖରେ ଖବର ଅଛି।
ତାହେଲେ ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି। I need a platform. I am a player, I need a team to play.
ତ ଆପଣଙ୍କର ଗୋଟେ ଗୁପ୍ତ ଇଚ୍ଛା ଥିଲା ଯେ କଳାହାଣ୍ଡିର MP।
ମୋର କୌଣସି ଗୁପ୍ତ ଇଚ୍ଛା ନଥାଏ। ମୁଁ ଖୋଲା ଲାଇଫ ମୋର, ଖୋଲା ମଞ୍ଚ ମୋର। ମାଇଲ
ଶୁଣନ୍ତୁ, ଆପଣ ମିଡ଼ିଆକୁ କହିଥିଲେ, ଯାହା କହିଥିଲେ ମୁଁ ସେ କଥା କୋଟ୍ କରୁଛି ଆପଣଙ୍କୁ, ଯାହା କହିଥିଲେ ଯେ
କହୁଛି, ମିଡିଆକୁ କହି ନାହିଁ। ଗୋଟିଏ ଏମିତି ଆଲୋଚନାରେ ହେମନ୍ତ ଏବଂ ବସିକିରି ଆଲୋଚନା କରୁଥିଲୁ। ସେ କହିଲେ, ଦାଦା କେନ୍ଦ୍ରରେ ବହୁତ ଦିନ ରହିଗଲ ଦିଲ୍ଲୀରେ, ସେ ଯାହା କହିଲେ, ଏବଂ ଏଠି କେନ୍ଦ୍ରରେ ସମସ୍ତେ କହୁଛନ୍ତି ଯେ ଆପଣ ବର୍ତ୍ତମାନ ଏନଫ୍ is enough, ଆପଣ କେନ୍ଦ୍ର ରାଜନୀତିକୁ ଆସିବା କଥା।
ସବୁ ପେପର ବି ବାହାରିଥିଲା,
ମୁଁ କହିଲି, ଦେଖ, ମୁଁ CLP leader ଅଛି, ପାର୍ଟି ମୋତେ କୋଉଠି ଛିଡ଼ା କରିବ? ପାର୍ଟି ଯଦି କହିବ ନାଇଁ ତମର MLA କି MP ଏଥର ଛିଡ଼ା ନ ହେଇକରି ତମେ ଦଳ ପାଇଁ ପ୍ରଚାର କରିବାକୁ ପଡୁଛି, ଏଇଟା ଆମେ ଚାହୁଁଛୁ, then I have to do that. ସେଇଟା ମୋତେ କରିବାକୁ ପଡ଼ିବ। ଯଦି ପାର୍ଟି ଯଦି କହିବ ନାଇଁ ଆପଣ ଇଚ୍ଛା ନାହିଁ, ମୁଁ କହିଲି ଇଚ୍ଛା କାହିଁ ରହିବ ନାହିଁ? ରାଜନୀତିରେ ଅଛି, ଇଚ୍ଛା କେମିତି ରହିବ ନାହିଁ? Your question was there, OTV question was there ଯେ ଆପଣ କ'ଣ ଇଚ୍ଛା ନାହିଁ? ମୁଁ କହିଲି ଇଚ୍ଛା ଅଛି, ପାର୍ଟି ଯଦି ଦେବ ଇଚ୍ଛା ଅଛି।
ଇଚ୍ଛା ଅଛି, କଳାହାଣ୍ଡିର ଇଚ୍ଛା ଅଛି।
ତ ଏଥିରେ କ'ଣ, ଏଥିରେ ଗୋପନୀୟ କ'ଣ, ଗୁପ୍ତ କ'ଣ?
ଭୂପେନ୍ଦ୍ର ବାବୁ ଟିକେ ଅଟକେ, ଭୂପେନ୍ଦ୍ର ବାବୁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ବିରୋଧୀ ଦଳ ନେତା, କ୍ଷମା କରିବେ, ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ଭୂପିନ୍ଦର ବାବୁ, ଆପଣଙ୍କ ମୁହଁ ଦେଖିଲେ ଲୋକ ଆଜି ବି ଜାଣନ୍ତି, ଲୋକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ ଆପଣ ବିଜେଡି ନେତା ହେଇଗଲେଣି ବୋଲି।
ମୁଁ ଆପଣଙ୍କୁ କହିଲି ପରା, ମୁଁ ଥରେ ନିର୍ବାଚନ ଜିତିଗଲା ପରେ ମୋ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିଥାନ୍ତି ମଧ୍ୟ ସେମାନଙ୍କୁ ମଧ୍ୟ ମୋ ସାଙ୍ଗରେ ନେଇକରି କାର୍ଯ୍ୟ କରିଛି। କେବଳ ଏମ୍ଏଲ୍ଏରେ ନୁହେଁ, ଛାତ୍ର ୟୁନିୟନର ସଭାପତି ହେଉ, କଳାହାଣ୍ଡି କଲେଜର, LR ଲ କଲେଜର ପ୍ରେସିଡେଣ୍ଟ ନିର୍ବାଚନ, ସମସ୍ତଙ୍କୁ ମୁଁ I don't.
ଠିକ୍ ଅଛି, ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ଭଲ ପାଆନ୍ତି,
ଥରେ ଜଣେ ନିର୍ବାଚିତ ହେଲା ପରେ
କିନ୍ତୁ ଗଣମାଧ୍ୟମ ଆପଣ ଜଣେ ସିନିୟର ଲୋକ, ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହେଉଛି, ଯେତେବେଳେ ଲିଷ୍ଟ ଦିଆଯାଉଛି, ଆୟାରାମ ଗୟାରାମ ଲିଷ୍ଟ ଦିଆଯାଉଛି, ସେତେବେଳେ ଆପଣଙ୍କ ନାଁ ଆସୁଛି।
ଆୟାରାମ ଗୟାରାମ ଲିଷ୍ଟରେ ମୋ ନାଁ ଯିଏ ଆଣୁଛନ୍ତି, ମୁଁ ଆୟାରାମ ଗୟାରାମ କାହିଁକି ହେଇଥିଲା? ଆୟାରାମ ଗୟାରାମ ହେଇଥିଲା କୋଉଠୁ? ମୁଁ ଆୟାରାମ ଆଉ ଗୟାରାମ ଯେଉଁମାନେ ଏଠି ଆସନ୍ତି, ସେଠି ଡିଅନ୍ତି, ସିଆଡ଼େ ଯାଆନ୍ତି, ସେଇଟା ଭୂପିନ୍ଦର ସିଂ କରିନାହିଁ।
ଏଇ 5 ବର୍ଷର ଯେଉଁ କଥା ଉଠୁଛି, ଆମେ ବି ସାମ୍ବାଦିକମାନେ ବିଧାନସଭାରେ ରିପୋର୍ଟିଂ କରିଛୁ, ରିମ୍ ରିମ୍ କାଗଜ ଲେଖାଯାଇଛି, କିନ୍ତୁ ଭୂପିନ୍ଦର ସିଂ ବୋଲି ଲେଖାଯାଇଛି। ଏ ସରକାର ସବୁଠାରୁ ବଡ଼ ଦୁର୍ନୀତିଗ୍ରସ୍ତ ସରକାର ଭୂପିନ୍ଦର ସିଂ କହିଛନ୍ତି ଆପଣ।
ମୋର ଆଉ କ'ଣଟା କହିଥାନ୍ତି ସେଠି? ବିରୋଧୀ ଦଳର ନେତା କ'ଣ କହିଥାନ୍ତା ସେଠି?
ଆପଣଙ୍କ ପାଖରେ ପ୍ରମାଣ ଥିବ?
ଆପଣମାନେ ଯୋଉଟା ବାହାର କରୁଥିଲେ, ଆପଣ ଜାଣିବା ଦରକାର, ବିଧାନସଭାରେ ଆମେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆର ପ୍ରେସ୍ କଟିଂ ଦେଇକରି ମୁଲତବୀ ପ୍ରସ୍ତାବ ଦେବା ପାଇଁ ହେଲେ ଗ୍ରହଣୀୟ ହୁଏ।
ନାଇଁ, ଠିକ ଅଛି, ଆପଣ ଯାହା କହନ୍ତି, ଆମେ ଭୁଲ ଲେଖିଥିଲୁ କି?
ଆପଣମାନେ ଯୋଉଟା ଦଉଥିଲେ ତାକୁ ମୁଁ କହିଲି କି?
ଆମେ ଭୁଲ ଲେଖିଥିଲୁ କି?
ମୁଁ କେମିତି ଜାଣିଲି ଆପଣ ଭୁଲ ଲେଖିଥିଲେ କି ସତ ଲେଖିଥିଲେ?
ଆପଣ କହିନାହାନ୍ତି ବଡ଼ ଦୁର୍ନୀତିଗ୍ରସ୍ତ ସରକାର?
ତ ରାଜନୀତିରେ ଆଉ ମୁଁ ବିରୋଧୀ ଦଳ ନେତା ହିସାବରେ କ'ଣ କହିଥାନ୍ତି, ଆପଣ ଟିକେ ବୁଝିଲେ ନା?
ଖଣି
ନାଇଁ, କ'ଣଟା କହିଥାନ୍ତି
ଦୁର୍ନୀତି ଶତାବ୍ଦୀର ବଡ଼ ଦୁର୍ନୀତି।
ଆଉ କ'ଣଟା କହିଥାନ୍ତି?
ଏ ସରକାର ମଧ୍ୟାହ୍ନ ଭୋଜନ ଖାଇଛି, ଏ ସରକାର ଖଣି ଖାଇଛି।
ବିରୋଧୀ ଦଳ ନେତା କ'ଣ କହିଥାନ୍ତା? ନା ନାଇଁ, ଓଡ଼ିଶା ଟିମ୍ର ଖେଳିକିରି ହରିୟାଣା ଟିମ୍ ଭଲ ବୋଲି କହିବି ନା ଓଡ଼ିଶା ଟିମ୍ ଭଲ ବୋଲି କହିବି?
ତ ଆପଣ ଯୋଉ ଟିମ୍ରେ ଥିଲେ, ହଁ,
ଯୋଉ ଟିମ୍ରେ ଖେଳାଳି ମୁଁ, ଯୋଉ ଦାୟିତ୍ୱ ମୋର ସାମ୍ବିଧାନିକ ଦାୟିତ୍ୱ ବିରୋଧୀ ଦଳ ନେତାର, ସେଥିରେ କ'ଣ କହିଥାନ୍ତି?
ଆପଣ ଓଡ଼ିଶା ଲୋକଙ୍କର ସ୍ୱର ନେଇକି ଯାଇଥିଲେ।
ଓଡ଼ିଶା ଲୋକଙ୍କ ସ୍ୱର ଆପଣଙ୍କ ମାଧ୍ୟମରେ ମୁଁ ନେଇଥିଲି।
ଆମେ ସାମ୍ବାଦିକମାନେ ଲେଖିଛୁ, ଆପଣ ଯାହା କହିଛନ୍ତି ଆମେ ଲେଖିଛୁ।
ଏବେ ହଁ, ମୁଁ ତ କହିଛି, ମୁଁ ସରକାର ଜାଗ, ହାତ ବଢ଼େଇଲି, ଆସ ଯିବା କେନ୍ଦ୍ରକୁ, ସ୍ୱତନ୍ତ୍ର ପାଇବା ପାଇଁ ଯିବା, ପୋଲାବରମ ପାଇଁ ଯିବା, ରେଲୱେ ପାଇଁ ଯିବା, କୋଚ୍ ଫ୍ୟାକ୍ଟ୍ରି ଆମର କଳାହାଣ୍ଡିରେ କୋଚ୍ ଫ୍ୟାକ୍ଟ୍ରି ପାଇଁ କହିଲି, ଖଣି ଦୁର୍ନୀତିରେ କହିଲୁ, ସବୁ ଇସ୍ୟୁ ତ କହିଲୁ।
ଆପଣ ଖଣି ଦୁର୍ନୀତି ଉପରେ କହିଛନ୍ତି, ମଧ୍ୟାହ୍ନ ଭୋଜନ ଦୁର୍ନୀତି ଉପରେ କହିଛନ୍ତି।
କ'ଣ ଭୁଲ କ'ଣ ହେଲା ମୁଁ ବୁଝିପାରୁନି ନାହିଁ।
ସରକାର ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି?
ମୁଁ ଭୁଲ କ'ଣ ହେଲା ବୁଝିପାରୁନି।
ସରକାର ଖଣି ଦୁର୍ନୀତିରେ ସମ୍ପୃକ୍ତ ନଥିଲେ?
ସେ ତ ବର୍ତ୍ତମାନ ମ୍ୟାଟର ଅଫ୍ ସବଜୁଡିସ୍। ଯେତେବେଳେ ପର୍ଯ୍ୟନ୍ତ କୋର୍ଟ ଆମର ବ୍ୟବସ୍ଥାରେ ଆମେ legislature we will raise points till the court give a final decision, you can't say somebody is guilt.
ଆପଣ ଇତିଶ୍ରୀ ପାଇଁ 2 ଦିନ ବିଧାନସଭାରେ ଶୋଇଥିଲେ, ଇତିଶ୍ରୀ ନ୍ୟାୟ ପାଇଲା?
ଇତିଶ୍ରୀ ପାଇଁ ବିଧାନସଭାରେ ଆଇନ ତ କରିବ, ଆମେ ଆଉ କ'ଣଟା କରିଥାନ୍ତୁ? କୋଉ ଭଳିଆ ନ୍ୟାୟ ଆଉ କରିଥାନ୍ତୁ କହିଲେ ଟିକେ ଆପଣ?
ନ୍ୟାୟ ପାଇଗଲା?
ନ୍ୟାୟ କୋଉ ଭଳିଆ କରାଯିବ ସେଇଟା ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି।
ମୁଁ ସେ ପଚାରୁଛି, ମୁଁ ସେ
ମୁଁ କେମିତି ଜାଣିବି? ବିରୋଧୀ ଦଳର କର୍ତ୍ତବ୍ୟ ଥିଲା ସରକାରଙ୍କୁ ଜଗେଇବା କର୍ତ୍ତବ୍ୟ ଥିଲା।
ସରକାରଙ୍କ ଦୁର୍ନୀତିକୁ ସାମ୍ନାକୁ ଆଣିଥିଲେ।
ଆମେ ଯଦି ନ ଚେତେଇଥିଲେ ଇତିଶ୍ରୀ କେସ୍ରେ ମଧ୍ୟ ସରକାର ଯେଭଳି ଭାବରେ ପଦକ୍ଷେପ ନେବା ପାଇଁ ଚାହିଁଲେ ହେଇନଥାନ୍ତା। ଏଠି ତ ମୁଁ ପ୍ରଥମ ଦିନରୁ କହିଥିଲି, I the opposition.
ଆପଣ କହିଥିଲେ ନାରୀ ନିର୍ଯାତନାରେ ସରକାର ଏକ Number, ଆପଣ କହିଥିଲେ।
ମୁଁ କହିନି ତ, ରେକର୍ଡ କହୁଛି।
ବେବିନା କେସ୍ ଆପଣଙ୍କୁ ଉଦାହରଣ ଦେଇଥିଲେ, ସୁଜାତା କେସ୍ ଆପଣଙ୍କୁ ଉଦାହରଣ ଦେଇଥିଲେ ଏବଂ ଇତିଶ୍ରୀ କେସ୍ ଉଦାହରଣ ଦେଇଥିଲେ।
ଆପଣ ନୂଆ କଥାଟେ କିଛି କୁହନ୍ତୁ। ଏଇଟା ତ ମୁଁ ବାରମ୍ବାର କହିସାରିଛି ଯେ ବିରୋଧୀ ଦଳ ନେତା ଆଉ କ'ଣ କହିଥାନ୍ତା ଏଇଟା ହେଇନି ବୋଲି ନା କ'ଣ କହିଥାନ୍ତି?
ତ ବିରୋଧୀ ଦଳ ନେତା ଅନ୍ତରରୁ କହୁନଥିଲେ, କେବଳ ଦାୟିତ୍ୱ ସମ୍ପାଦନ କରୁଥିଲେ,
ବିରୋଧୀ ଦଳ ନେତାର କାର୍ଯ୍ୟ ହେଲା ଦାୟିତ୍ୱ ସମ୍ପାଦନ କରିବା।
ଅନ୍ତରରୁ କିଛି କହିବେନି।
ଅନ୍ତର କ'ଣ ଅଛି ଆପଣଙ୍କର?
ମାନେ
ଅନ୍ତର କ'ଣ ସେଇଟାକୁ ଦେଖିବେ ଲୋକ ନା ଘଟଣାଟା କ'ଣ ସେଇଟାକୁ ଦେଖିବେ? The event is more important, not that you create something and say. କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି? ଅନ୍ତର ମାନେ କ'ଣ?
ମୁଁ ଏଇଆ କହିବା ପାଇଁ ଚାହୁଁଛି,
ଅନ୍ତର ମାନେ I will create a thing and ମୋ ହାର୍ଟରୁ କହିବି ନା କ'ଣ?
ମୁଁ ଏଇଆ କହିବା ପାଇଁ ଚାହୁଁଛି, ଆପଣ ଯାହା କହୁଥିଲେ ତାହା ବୁଝିକି କହୁଥିଲେ ନା କେବଳ ଦାୟିତ୍ୱ ସମ୍ପନ୍ନ ଦାୟିତ୍ୱ ନିର୍ବାହ କରିବା ପାଇଁ କହୁଥିଲେ?
It's not like that, it's not like that.
ଏଇଟା ମୁଁ ପଚାରୁଥିଲି ଆପଣଙ୍କୁ।
ମୁଁ ସରକାର କହୁଥିଲି ଏ ଅଭିଯୋଗ ଯୋଉଟା ଅଛି ଇଏ ସତ୍ୟ ନା ନୁହେଁ, ତା ପାଇଁ ଯାହା ବ୍ୟବସ୍ଥା ତାକୁ କରନ୍ତୁ। ଇଏ ଯୋଉ ଆଇନ ଯୋଉଭଳି ଭାବରେ ଖଣି ସେଠୁ ଚାଲି ଯାଇଛି ଏବଂ ଗେଟ୍ ମାନଙ୍କରୁ ଚାଲି ଯାଉଛି, ତା ପ୍ରତି ସତର୍କ ହୁଅନ୍ତୁ। ବିଭିନ୍ନ ପଦକ୍ଷେପ ନିଆଗଲା ତ, ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ତାପରେ ଆମେ ସରକାରକୁ ଚେତେଇବା ଦାୟିତ୍ୱ ବିରୋଧୀ ଦଳର, ସରକାରକୁ ଜାଗ ଉଠ ଶୋଇକିରି ରୁହ ନାହିଁ କହିବା ଯୋଉ ଦାୟିତ୍ୱ ତାକୁ ଆମେ ଠିକ ଭାବରେ ସେଠି କଲୁ ବୋଲି ଆପଣମାନେ ମଧ୍ୟ କହିଛନ୍ତି।
ଏ ସରକାର ଗଣତନ୍ତ୍ରର ହତ୍ୟାକାରୀ।
ଯୋଉ ଜାଗାରେ ଗଣତନ୍ତ୍ରର ଯେତେବେଳେ ଆମର କଥା ଯେତେବେଳେ ଶୁଣାଗଲା ନାହିଁ, ଆମକୁ ଦିଆଗଲା ନାହିଁ ମୁଲତବୀ ପ୍ରସ୍ତାବ ପାଇଁ, ତ ଆମେ ଆଉ କ'ଣ କହନ୍ତୁ? ଆମର ଗଣତାନ୍ତ୍ରିକ ଅଧିକାରକୁ ଯଦି ଆପଣ ଆଲୋଚନା କରିବା ପାଇଁ ସୁଯୋଗ ଦେବେ ନାହିଁ, ତ ଆମେ କହିବୁ ନାହିଁ ଯେ ଆମର ଅଧିକାରକୁ ଆପଣ ନେଇଯାଉଛନ୍ତି, ଯେ ଗଣତନ୍ତ୍ର ପ୍ରତି ଅବମାନନା ହେଉଛି? ଆଉ କ'ଣ କହିଥାନ୍ତୁ?
ଏଠି ହିଟଲର ଶାସନ ଚାଲିଛି।
ନାଇଁ, ଆଉ କ'ଣ କହିଥାନ୍ତୁ ସେଠି? ଏସବୁ ଯାହା ଆବଶ୍ୟକ ଯେତେବେଳେ ଯେଉଁଟା ଥିଲା ତାକୁ କହିଲୁ ଏବଂ ସେଥିରେ କିଛି ସରକାରଙ୍କ ଦ୍ୱାରା ଚେତେଇକିରି ଅନେକ ସଫଳତା ମଧ୍ୟ ଆମେ ହାସଲ କରିପାରିଛୁ। ସେ ବ୍ଲକ ଗ୍ରାଣ୍ଟ ଟିଚର ହଉ, ନନ୍ ଫର୍ମାଲ ଟିଚର ହଉ, ପାରା ଟିଚର କଥା ହଉ, ଲେକ୍ଚରର କଥା ହଉ, ସେଟା ଆପଣଙ୍କର ଆୟୁଷ ଡକ୍ଟରମାନଙ୍କ ଦରମା ବଢ଼ାଇବା କଥା ହଉ, ହାଉସ୍ ସର୍ଜନମାନଙ୍କର ପଇସା ବଢ଼ାଇବା କଥା ହଉ, ଗ୍ରାମରକ୍ଷୀମାନଙ୍କର ଦରମା ବଢ଼ାଇବା କଥା ହଉ, ହୋମଗାର୍ଡମାନଙ୍କର ଦରମା ବଢ଼ାଇବା କଥା ହଉ, ନିଯୁକ୍ତି କଥା ହଉ, ଚିଟ୍ଫଣ୍ଡର ଯେଉଁମାନେ ଆଜି ଶିକାର ହେଇଛନ୍ତି ସେମାନଙ୍କ କଥା ଉଠେଇଛୁ।
ବର୍ତ୍ତମାନ ଭୂପିନ୍ଦର ବାବୁ,
ସେଇଥିପାଇଁ ଯାହା ଯାହା ଆମର ଆବଶ୍ୟକ ପଡ଼ିଛି ଆମେ କୋଉଠି ଚୁପ୍ ହେଇକିରି ବସିନୁ।
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ ଭୂପେନ୍ଦ୍ର ବାବୁ, ବର୍ତ୍ତମାନ ଆପଣ କହିଛନ୍ତି ଯେଉଁ ଦାୟିତ୍ୱ ନିର୍ବାହ କରିଛନ୍ତି 5 ବର୍ଷ କାଳ, ବର୍ତ୍ତମାନ କଂଗ୍ରେସ ସେଇଟା ହିଁ ପୋଲ୍ ପ୍ଲାଙ୍କ କରିଛି ଏବଂ ଆଜି ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଭୂପିନ୍ଦର ସିଂ ଏବଂ ନବୀନ ପଟ୍ଟନାୟକ ମିଶିକି ଥିଲେ 5 ବର୍ଷ କାଳ। କଂଗ୍ରେସର ଏଇଟା ଅଭିଯୋଗ।
ମାନେ ସେଇଟା ସତ୍ୟ?
ମୁଁ ପଚାରୁଛି ଆପଣଙ୍କୁ।
ନା, ମୁଁ କେମିତି ଜାଣିବି? ଆରେ କିଏ ଯିଏ କହୁଛି ମିଶିକିରି ଥିଲେ, ସେମାନେ କୋଉଠି ଥିଲେ? ସେମାନେ ବିଜୁ ପଟ୍ଟନାୟକ ପାଖରେ ଥିଲେ।
ସେମାନେ ବିଧାନସଭାରେ ନଥିଲେ।
ସେମାନେ ବିଜୁ ପଟ୍ଟନାୟକ ପାଖରେ ଥିଲେ, କଂଗ୍ରେସକୁ ଆସିଲେ। କେତେଟା ସେମାନେ ଯାଇଛନ୍ତି? କ'ଣ ମିଶିକିରି ଥିଲେ ମାନେ? ମୁଁ ସେ ମିଶିକିରି ଥିବାର ଗୋଟେ ଦୃଷ୍ଟାନ୍ତ ଦିଅନ୍ତୁ। ମାନେ ମିଶିକି ଥିବା ମାନେ କ'ଣ? ଆଉ କ'ଣ ଆମେ କ'ଣ ଶତ୍ରୁ ସେଠି ନା ଯୁଦ୍ଧ କରିବା ପାଇଁ ଯାଇଥିଲୁ ବିଧାନସଭାକୁ? ଆମେ ମିଶିକି ଥିବାଟାକୁ ଟିକେ ବ୍ୟାଖ୍ୟା କରାଯାଉ।
ସେ କହୁଛନ୍ତି, ଜୟଦେବ ଜେନା ବି ବୟାନ ଦେଇଛନ୍ତି ଯେ କୋଳରେ ଥିଲେ ଏବଂ ପରେ ମିଠା ଖୁଆଉଛନ୍ତି।
ଜୟଦେବ ଜେନା କି ଆଜି ଜାଣିଲେ? ଶ୍ରୀକାନ୍ତ ଜେନା ଆଜି ଜାଣିଲେ? ଆଗରୁ ଜାଣିଲେନି? ଆରେ ଯାହା କଲୁ ଆମେ 15 ଦିନ ଶୋଇଲୁ। ଜୟଦେବ ଜେନା କୋଉଠି ଥିଲେ ବିଧାନସଭାରେ 2009 ମସିହା ଡିସେମ୍ବର 4ରୁ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ? ୟୁନିୟନ ମିନିଷ୍ଟର ଶ୍ରୀକାନ୍ତ ଜେନା କୋଉଠି ଥିଲେ? ସେ ଆସିଲେ ପଚାରିବା ପାଇଁ, ବୁଝିବା ପାଇଁ ଆସିଲେ?
ଶୋଇଥିଲେ।
କୋଲ ଦୁର୍ନୀତିରେ ବାହାରେ ମହାତ୍ମା ଗାନ୍ଧୀ ଷ୍ଟାଚୁ ତଳେ ବର୍ଷା ଖାଇଲୁ, ଖରା ଖାଇଲୁ, ମଶା କାମୁଡ଼ିଲା, କିଏ ଆସିଥିଲା ଆମ ପାଖକୁ?
ତାର ଫଳ କ'ଣ ହେଲା?
କଂଗ୍ରେସ ଦଳ ସେଇଟା ନେଲା ନାହିଁ। ସେଇଟା ଚେତାଇବା ପାଇଁ କଂଗ୍ରେସକୁ ଚେଷ୍ଟା କଲି, ଟିମ୍ ତିଆରି କରିବା ପାଇଁ। ଦେଖିଲି ଏଠି ଆଉ କରିବା ପାଇଁ ଆସିନାହାନ୍ତି ଏମାନେ। କଂଗ୍ରେସ, ଯୋଉ କଂଗ୍ରେସ ମୁଁ ଦେଖିଥିଲି, ଯୋଉ କଂଗ୍ରେସ ମୁଁ ଜନ୍ମ ବେଳୁ ଦେଖିଥିଲି, ତାକୁ କବର ଦେବା ପାଇଁ ମାନେ ଉଦ୍ୟମ କରୁଛନ୍ତି। ସେଥିରେ ଆଉ କୋଭଳି ଭାବରେ ଜଣେ ସ୍ୱାଭିମାନୀ ବ୍ୟକ୍ତି, ତାକୁ ପୁଣି କୁହାଯାଉଛି ତମେ ଟିକେ ଛାଡ଼ିଦେଲେ ଭଲ ହେବ, ଟିକେ ଛାଡ଼ିଦେଲେ ଭଲ ହେବ।
ତ ଆପଣଙ୍କ ସ୍ୱାଭିମାନ ହଟେଇଛି।
ସ୍ୱାଭିମାନ ମୋର ହଟ୍ ହେଇନି। ସ୍ୱାଭିମାନ ମୁଁ ସାହସ କରିକିରି ଆସିପାରିଲି। ଛାତିରେ ହାତ ରଖିକିରି କୁହନ୍ତୁ, ଆଜି ସବୁ କଂଗ୍ରେସର ସିନିୟର ଲିଡରମାନଙ୍କର ସମସ୍ତଙ୍କର ପ୍ରତି ଆଜି ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ଅନ୍ତତଃ ଭୂପିନ୍ଦର ସିଂ ଗଲା ପରେ, ଡ୍ୟାମେଜ ଡନ୍ ହେଲା ପରେ ବର୍ତ୍ତମାନ ମନେ ପଡ଼ିଲା ଡିସିସି ସଭାପତିମାନଙ୍କୁ ଡାକିବା ପାଇଁ ଦିଲ୍ଲୀ। ବର୍ତ୍ତମାନ ଜଣା ପଡ଼ିଲା ସିନିୟର ଲିଡରମାନଙ୍କୁ ଡକାଯିବ, ଶ୍ରୀକାନ୍ତ ଜେନା ଏବଂ ପିସିସି ପ୍ରେସିଡେଣ୍ଟକୁ ଛାଡ଼ିକିରି ସେମାନଙ୍କୁ ଡକା ହେଇଛି ବୋଲି ଆଜି ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି। ଯାହା ହଉ, ଏଇଟା ମୋର ସଫଳତା ନୁହେଁ?
ଆପଣଙ୍କର
For my sacrifice, I am not important. I am not important. The institution is important.
ଠିକ୍ ଅଛି ଭୂପେନ୍ଦ୍ର ବାବୁ, ଆପଣ ଆପଣଙ୍କ ବେଦନା ତ କହିଲେ। ଏ ବେଦନା ଲୋକ ଗ୍ରହଣ କରୁଛନ୍ତି କି ଗ୍ରହଣ କରୁନାହାନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।